Well, hello, hi, vanakkam. This is Dr. Varun. Welcome to another episode of Khanti Berhampuriya. ତାହେଲେ ମୁଁ କିଛି ଦିନ ତଳେ ଗୋଟେ ପୋଷ୍ଟ କରି କହିଥିଲି ଯେ ଯାହାର ଯାହା ବି କ୍ୱେଶ୍ଚିନ୍ ଅଛି ମୋତେ ପଚାର, ମୁଁ ତାର ଆନ୍ସର ଦେବା ପାଇଁ ଟ୍ରାଏ କରିବି। କେତେଟା ଭଲ କ୍ୱେଶ୍ଚିନ୍ ଆସିଛି, କେତେଟା ମଜାଳିଆ କ୍ୱେଶ୍ଚିନ୍ ବି ଆସିଛି। ତାହେଲେ କାଳ ବିଳମ୍ବ ନ କରି ଚାଲ ଆଜିର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା, ଆସ୍କ ବ୍ୟାନର।
ଯାରେ ଦେବୁ।
ଆଉ ଗୋଟେ ପରେ ମୁଁ ଭିଡ଼ିଓ ବନଉଛି ଏବେ। ହଁ, ତ କ'ଣ କହୁଥିଲି?
ଯିବୁନୁ ତ?
ମୁଁ ଯିବିନି କହିଲି, ଯିବିନି। ମୋ ମାଇ ଲାଇଫ ମାଇ ରୁଲ୍ସ। ମୁଁ ଯିବିନି ବୋଉ, ଏବେ ତୁ ଯା ଏଠୁ।
ଯିବୁନୁ ତ?
ମୁଁ ଯିବିନି। ଆହା, ନୋ।
ଯିବୁନୁ ତ?
ନା।
ଯିବୁନୁ ତ?
ନା।
Well, hello, hi, welcome. This is Dr. Banner. Welcome to another episode of Kanti Berhampuriya. ତାହେଲେ ମୁଁ ଏପ୍ରିଲ ମାସରେ ଆପଣମାନଙ୍କୁ ଅନୁରୋଧ କରି କହିଥିଲି ଯେ ଯାହାର ଯାହା ବି କ୍ୱେଶ୍ଚିନ୍ ଅଛି ମୋତେ ପଚାରିବା ପାଇଁ କମେଣ୍ଟ ସେକ୍ସନରେ ଲେଖି ଜଣାଅ, ମୁଁ ତାର ଆନ୍ସର ଦେବା ପାଇଁ ପ୍ରୟାସ କରିବି। କେତୋଟି ଭଦ୍ର ବ୍ୟକ୍ତି ନିଜ ଭିଡ଼ିଓ ମଧ୍ୟ ପଠାଇଛନ୍ତି, କେତେଜଣ କମେଣ୍ଟ ସେକ୍ସନରେ ନିଜର କ୍ୱେଶ୍ଚିନ୍ ଲେଖି ଜଣାଇଛନ୍ତି। ମୁଁ ଟ୍ରାଏ କରିବି କେତୋଟି ଭଲ ଭଲ କ୍ୱେଶ୍ଚିନ୍ର ଆନ୍ସର ଦେବା ପାଇଁ। ଚାଲ ଆଜିର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା, ଆସ୍କ ବ୍ୟାନର ଏପ୍ରିଲ। ଅରୁଣିମା ତ୍ରିପାଠୀ, ଫାର୍ଷ୍ଟ କଥା ଆମେ big fan, thank you. And ଆମେ ନର୍ସ, ତମର ନର୍ସିଂ ଉପରେ କ'ଣ ମତ ଅଛି? ମିନ୍ସ ନର୍ସିଂରେ କେତେ ଇମ୍ପୋର୍ଟାନ୍ସ ତମେ ଭାବୁଛ, ମୁଁ ଜାଣିବାକୁ ଚାହୁଁଛି, because ସମସ୍ତେ ଡକ୍ଟର ଡକ୍ଟର ହଉଛନ୍ତି and 14 hours hospital duty ପରେ ବି ଆମକୁ କେହି ପଚାରୁନାହାନ୍ତି। Please share your point of view and love you ଭାଇନା। ଦେଖ ନାନୀ, ତମେ ହଉଛ ଆଜିକାଲିର ସୁପର ହିରୋ। ତମ ପାଇଁ ସମାଜ ଗର୍ବିତ, ପୁରା ବିଶ୍ୱ ତମ ପାଇଁ ଗର୍ବିତ। ଲୋକଙ୍କ ସେବା କରିକି ତମେ ଆଶୀର୍ବାଦ ଏବଂ ବେତନ ପ୍ରାପ୍ତି କରୁଛ, ତାଠୁ ପୁଣ୍ୟ କାମ ଆଉ କିଛି ହେଇନପାରେ। I'm proud of you, we are proud of you, you should be proud of yourself. Ashutosh କର 2, ଭାଇନା, କରୋନା ପରେ କିଅ ମୁଁ ଶୁଣିଥିଲି ଉଲୁକା ପିଣ୍ଡ ହେଲେ ପଡ଼ିବ ବୋଲି, ଏଇ ମୋ ଭାଇ ବିବାହ ବୋଲି କେତେ ଜଣ ଲୁଗାପଟା ଆଣିଥିଲି, ସେ ଯାଉ କିଅଁ କରି ଉଲୁକା ପିଣ୍ଡ ପଡ଼ିବ ନା ବା ତୁଚ୍ଛା କିଛି ହବନି, କୋଉଠି କୋ ପିଣ୍ଡ ଫିଣ୍ଡ କିଛି ପଡ଼ିବନି, ତୁଚ୍ଛା ଟାଉଟରିଆ ଯାକ।
ଭାଇନା କାଲି ସତରେ ପଡ଼ିଥିଲା?
ତତେ କିଅ ହେଇଛି? କାହିଁ ତୁଚ୍ଛା ଫାଲତୁ ଡିସ୍କସନ ନାହିଁ। ନେକ୍ସଟ କ୍ୱେଶ୍ଚନ, ଆଇଜି ଆସୁ, ଭାଇନା, ନ୍ୟୁଟନକୁ ହଗି ବସିଲା ଆସି ଗ୍ରାଭିଟେସନାଲ ଫୋର୍ସ କଥା କାହିଁକି ଆସିଲାନି ମାଇଣ୍ଡକୁ? ଏଇଟା କି କ୍ୱେଶ୍ଚନ? ହଉ ଶୁଣ, ନ୍ୟୁଟନଙ୍କ ହେଇଥିଲା କୋଷ୍ଠକାଠିନ୍ୟ। ଯେତିକି ଇଂଲିଶ ମିଡିୟମ ପିଲା ଭଲକି ଶୁଣିଥିବ, କୋଷ୍ଠକାଠିନ୍ୟର ଇଂଲିଶ ଭର୍ଜନ ହଉଛି କନଷ୍ଟିପେସନ। ଏମିତି ଟାଇଟ୍ ସିଚୁଏସନ ଭାଇ, ଲେଣ୍ଡି କାଢି ତୋ ମୁଣ୍ଡ ଫିଙ୍ଗି ତୋ ମୁଣ୍ଡ ଫାଟିଯିବ, ବୁଝିଲ? ଲେଣ୍ଡି ତଳେ ପଡ଼ିଲାନି କି ଗ୍ରାଭିଟେସନାଲ ଫୋର୍ସ ତା ମୁଣ୍ଡକୁ ଆଇଲାନି, ଛିଡ଼ିଲା ଲେଖା। ଏରିଏଲ ପ୍ରୀତିଶ, ଭାଇ, ତମ ପେଜକୁ ଷ୍ଟାର୍ଟିଂରୁ ଫଲୋ କରୁଛି, ବହୁତ ଭଲ ଲାଗେ ପୋଷ୍ଟ ସବୁ, ସୋ thanks. ମୋ କ୍ୱେଶ୍ଚିନ୍ ହେଲା କି ଫେସ୍ କେବେ ଦେଖେଇବ? ବାଇ ଦ we, ତମର ସବୁ ଭିଡ଼ିଓ ଦେଖେ, ଲଭ୍ ଇଟ୍। I no କି ମୋ କ୍ୱେଶ୍ଚିନ୍ ନବନି ଭିଡ଼ିଓରେ, ବହୁତ ଥର ଆସ୍କ ବ୍ୟାନରରେ ପଚାରିଥିଲି। I think this will be my last time, but I love your work, so will keep supporting you.
Pritish ବାବୁ, ଦେଖ, ଆଗକୁ ଯାଇକି ମୁଁ ଜାଣିନି କେବେ ଫେସ୍ ରିଭିଲ୍ କରିବି, କିନ୍ତୁ ଏତିକି କହିପାରିବି, ସିଲଭର ବଟନ୍ ଆସିଲେ ଫେସ୍ କ୍ୟାମ୍ ବନେଇବା ପ୍ଲାନ୍ ଅଛି।
ଇମୋର୍ଟାଲ ୱାରଲକ୍।
Hello, my question is, why didn't you pass in the Rockstar Games interview and how did your journey came up going there? By the way, love your videos.
ଭାଇ ଦେଖ, ରକଷ୍ଟାର ଗେମ୍ସ ବାଲା ଖୋଜୁଥିଲେ ଜଣକୁ ଯାହାର କି 8 ବର୍ଷ ଏକ୍ସପିରିଏନ୍ସ ଥିବ। ମୋ ପାଖେ ଅବଭିୟସଲି 8 ବର୍ଷ ଏକ୍ସପିରିଏନ୍ସ ନଥିଲା, ସେଥିପାଇଁ ବୋଲି ମୁଁ ସେ ଇଣ୍ଟରଭ୍ୟୁରେ ପାସ୍ ହେଇପାରିନଥିଲି। ଏନିୱେସ୍, ଧନ୍ୟବାଦ। ସୌମେନ୍ଦ୍ର ମିଶ୍ରା, ଭାଇନା, ବ୍ରହ୍ମପୁରିଆ ଲୋକ କୁଖ୍ୟାତ in the context of dowry ନାଁରେ ପୁଅ ଘରକୁ ସୁନାରେ ପୋତି ଦବ, ବୋହୁ ନାଁରେ ସୁନା ଖଣି ଟେକି ଆଣିବ, ଏଇଟା ସତ କି? ସତ୍ୟ ଯଦି ଏମିତି କାହିଁକି? ଭାଇନା ଦେଖ, ଏଇଟା ତ ମୁଁ କିଏ କହିଛି ମୁଁ ଜାଣିନି, ମାତ୍ର ଗୋଟେ କାମ ଟିକେ କର, ହାତରେ ରାଶି ତେଲ ଟିକେ ଲଗ, ତା ପାଖକୁ ଯାଅ, ଖାଚିକିରି ଗୋଟେ ମୁହଁ ଗୋଟେ ନାଦି ଗୋଟେ ସର୍ଟ ଦିଅ, କାହିଁକି ଏଇଟା ଫୁଲ ଟାଉଟରି କଥା ଏଇଟା। ସ୍ମାର୍ଟ ବୟ ଗୌତମ, ଭାଇନା, ହେ ଭାଇନା, ମୋର ପିଲାଦିନଠୁ ଗୋଟେ କଥା ଦିମାଗକୁ ଦହି କରିବା ଅବସ୍ଥା ନାହିଁ, ତାର ଟିକେ ଆନ୍ସର ଦିଅ। ଆମେ ଟଏଲେଟ୍ ଗଲା ପରେ କେତେ ପାଣି ପକେଇଲେ ବି ଟିକେ ପାଣି କାହିଁକି ବା ରହିଯାଉଛି ସେଇଥିରେ? ଭାଇ ଦେଖ, ତା ରିଜନ ହଉଛି ତମ ଲାଠି ତମ ଛାଡ଼ି ଗଲା ପରେ ତାର ସ୍ମୃତି ଟିକେ ଯଦି ତମ ହୃଦୟ ଭିତରେ ରହିଯାଉଛି, ହଗିଲା ପରେ ଘୋ ପ୍ଲସ୍ ମାରିଦେଲେ ପାଣି ଟିକେ ରହିବ। କି କଥା କହୁଥିବା, କମନ ସେନ୍ସ ଏଇଟା। ଦେବ ଭବନ୍ତୁ ସାର୍, ଆପଣଙ୍କ ଫ୍ୟାନ୍ ହେଇଗଲି, been following you since really long, bro. My question is how to deal with your exes who suddenly realize that you have a very well settled and sorted life right now. They desperately want to be a part of it, but you know it's not gonna happen. ଭାଇ ଦେଖ, ସିମ୍ପଲ କଥା, ମୁଁ ମୋ ଆଡୁ କହୁଛି, ଡବାରୁ ଘିଅ, ଜୀବନରୁ ଝିଅ ଗୋଟେ ଥର ବାହାରିଲା ପରେ ତାକୁ ଆଉ ଥରେ ଭିତରକୁ ମାରିବା ଦରକାର ନାହିଁ। ଯିଏ ଗଲା ଗଲା, ଦେବ ଭବନ୍ତୁ ସୁଖିନ। ସୁଜି 2203, I like different intros and outros in your video, especially that one in Struggle 10, but have you ever thought about giving a specific intro for your channel? And why are you not making videos and podcast with Pandu? Thank you for the attention to detail. The reason why I haven't settled in one intro is that I like experimenting and variations. ସବୁବେଳେ same intro outro is not my thing. So ଲୋକଙ୍କୁ ଟିକେ ଡିଫରେଣ୍ଟ ଟେଷ୍ଟର ଭିଡ଼ିଓ ଦେବା ହେଉଛି ମୋ ଗୋଲ୍। ସୋ ଫ୍ୟୁଚରରେ ବି ମୋର ସବୁ ଭିଡ଼ିଓସ୍ ପାଇଁ ମୁଁ ଅଲଗା ଅଲଗା ଇଣ୍ଟ୍ରୋ ହିଁ ବନେଇବି। ଆଉ ପଡ଼କାଷ୍ଟ ୱିଥ୍ ପାଣ୍ଡୁ ଏବେ ପାଇଁ ତ ବନ୍ଦ ଅଛି, ବଟ୍ ହଁ, ତା ବଦଳରେ ଗୋଟେ ଅଲଗା ଶୋ ଷ୍ଟାର୍ଟ କରିବା ପାଇଁ ଭାବିଛି ମୁଁ, ତା ଉପରେ ବି ମୁଁ ଏବେ କାମ କରୁଛି। So yeah, that's pretty much it. Undercover ଭଗବାନ, କିଛି ପଚାରିବାକୁ ନାହିଁ ଭାଇନା, ବାସ୍ 3.5 ଇୟର୍ସ ତଳୁ ଫେସବୁକରେ ଗୋଟେ ପେଜ୍ ଲାଇକ୍ କରିଥିଲି, ଆଜି ଯାଏଁ କେବେ ବି ରିଗ୍ରେଟ୍ କରିନି, ସବୁବେଳେ ହସେଇ ଆସିଛ ତମେ, ଲଭ୍ you. ବହୁତ ବହୁତ ଧନ୍ୟବାଦ ଭାଇ। ଗୋଟେ କ୍ରିଏଟର ପାଇଁ ସବୁଠୁ ବଡ଼ ଆଶୀର୍ବାଦ ହେଉଛି ତାର ଅନଲାଇନ୍ ଫ୍ୟାମିଲିର ସପୋର୍ଟ। 2015ରୁ ଷ୍ଟାର୍ଟ କରିକି ଏବେ ଯାଏଁ ଯେତେ ଜଣ ବି ମୋତେ ସପୋର୍ଟ କରି ଆସିଛନ୍ତି, ମୁଁ ଖାଲି ଏତିକି କହିବି, you are the reason why I have confidence to make videos. ଏମିତି ହିଁ ଆଶୀର୍ବାଦ ଏବଂ ଭଲ ପାଇବା ମୋତେ ଦଉଥାନ୍ତୁ। ଜୟ ଜଗନ୍ନାଥ।
Manmay Ishwar, hello bhai, even after gaining so much fame, how do you resist yourself from revealing your identity? Don't you ever feel the urge to do so? ଭାଇ ଦେଖ, ଅର୍ଜ କଥା ନୁହଁ, ମତେ ସତ କହିବାକୁ ଗଲେ ଏବେ ସ୍ପଟଲାଇଟକୁ ଆସିବାର ହିଁ ନାହିଁ। ଏବେ ଯେମିତି ବି ଚାଲିଛି, ଠିକ ଠାକ ହିଁ ଚାଲିଛି। ଭବିଷ୍ୟତରେ କେବେ ଫେସ୍ ରିଭିଲ୍ କରିବି ମୁଁ ବି ଜାଣିନି। ମୋଷ୍ଟ ପ୍ରୋବାବଲି ସିଲଭର ବଟନ ଆସିଲା ପରେ ହିଁ। ସୋ ଦେଖାଯାଉ କ'ଣ ହଉଛି। ପ୍ରତୀକ୍ଷା ମିଶ୍ରା 10।
ସବୁ ଶାଶୁଘର ସମସ୍ତଙ୍କର ଏତେ କାହିଁ ଇଚ୍ଛା ଯେ ବୋହୂ ପୁରା 2 ଦିନ ତାଙ୍କ ଘରର ସବୁ ନୀତି ନିୟମ ଜାଣିଯାଉ ବୋଲି। ଆମମାନେ କଣ ଝିଅ ହେଇ କଣ ଆମେ ଭୁଲ କରୁଛୁ ନା କଣ? ତୋ ପୁଅ ନିଜ ଦାୟିତ୍ୱ ନେଇପାରିବନି କି ଗୋଟେ ବାଜେ ଲୋକଟା।
ଭାଇନା, ଏଟା କାହିଁ ଲେଖା ହେଇନି ତ?
ତୁ ଧୀରେ, କିନ୍ତୁ ତମ ବୋହୂ ସବୁ କରିପାରିବ। ଏଇ ଲଜିକଟା ମୁଁ ବୁଝିପାରୁନି, ବୁଝିପାରିବ କି ଭାଇନା?
ନାନୀ ଦେଖ, ମୁଁ ତମ ଶାଶୁ ବୋହୂ ମ୍ୟାଟରରେ ପଡ଼ିବାକୁ ଚାହୁଁନି, ମାତ୍ର ଏତିକି କହି ଯେ ମୁଁ ତ ବିବାହିନୀ, ତ ମୋର ଏକ୍ସପିରିଏନ୍ସ ନାହିଁ। ଯେବେ ହବ ଏକ୍ସପିରିଏନ୍ସ ତମକୁ ଜଣେଇ। ଆଉ ଅଙ୍କିତ ଅବିନାଶ, 220 ଓ ଟୋକି, 220 ଉପରେ ଟୋକି।
ଡକ୍ଟର ବ୍ୟାନର, ମୋର କ୍ୱେଶ୍ଚିନ୍ ହେଲା, ମଶା ମାରିଲା ପରେ ଯେଉଁ ହାତରେ ରକ୍ତ ଲାଗିଥାଏ, ତାକୁ ମୁଁ କାହା ଦେହରେ ପୋଛିଲେ ଭଲ?
ଭାଇ ଦେଖ, ମଶା ମାରିଲ, ହାତରେ ବ୍ଲଡ ଲାଗିଲା, ସିଧା ଯାଅ ବେସିନରେ ହାତ ଧୁଅ, ବାସ୍, that's ଇଟ୍। ନହେଲେ ମୋ ଭଳିଆ ସୋଦା ଶୁଣିବ।
ହ୍ୟାଲୋ ଭାଇନା, this is ଫନନ ନିଲନ, ଯିଏକି ମଝିରେ ମଝିରେ ତମକୁ ଇମେଲ କରି ଡିଷ୍ଟର୍ବ କରେ। ତ ଭାଇ, ମୋର କ୍ୱେଶ୍ଚିନ୍ ଆଜିର ହଉଛି କି କ'ଣ ପାଇଁ ତମେ ଫେସ୍ କ୍ୟାମ୍ ଆଜି ଯାଏଁ କରୁନ ଆଣ୍ଡ ଫେସ୍ କ୍ୟାମ୍ କେବେ କରିବ? ଆଣ୍ଡ ନେକ୍ସଟ କ୍ୱେଶ୍ଚିନ୍ ହେଲା, ତମେ ବାଙ୍ଗାଲୋରରେ ଅଛ ନା ହାଇଦ୍ରାବାଦରେ ଆଣ୍ଡ କ'ଣ କରୁଛ ଆଣ୍ଡ ତମ ପାଖରେ ଟାଇମ୍ର ଏତେ ଅଭାବ କ'ଣ ପାଇଁ?
ଭାଇ ଦେଖ, ଫେସ୍ କ୍ୟାମ୍ ଭିଡ଼ିଓ ନ କରିବାର ଗୋଟେ ହିଁ ରିଜନ୍ ହେଉଛି, ମୁଁ ଯଦି ଫେସ୍ କ୍ୟାମ୍ ଭିଡ଼ିଓ କରିବି ତାହେଲେ ମୋତେ ଫେସ୍ ରିଭିଲ୍ କରିବାକୁ ପଡ଼ିବ। ଆଉ ଫେସ୍ ରିଭିଲ୍ କେବେ କରିବି ମୁଁ ଏଯାଏଁ ଜାଣିନି। ଯେମିତିକି ମୁଁ ଆଗରୁ ବି କହିଲି ଯେ ଫେସ୍ ରିଭିଲ୍ ମୁଁ ସେବେ ହିଁ କରିବି ଯେବେ ମୋର 1 ଲକ୍ଷ ସବସ୍କ୍ରାଇବର ହବ। ସିଲଭର ବଟନ୍ ଆସିଲା ପରେ ଫେସ୍ ରିଭିଲ୍ କରିବି। ଆଉ ଟାଇମ୍ ନଥିବାର ମୋର ମେନ୍ ରିଜନ୍ ହେଉଛି ଏଇଟା ଯେ 9 ଘଣ୍ଟା 10 ଘଣ୍ଟା ଡ୍ୟୁଟି କରିକି ଆଇଲା ପରେ ଟାଇମ୍ ହେଲେ କୁଆଡ଼ୁ ଆଇ ହବା, ମଣିଷ ବାଙ୍କ ହେଇଥାଉଛି, କ'ଣ ଟିକେ ଖାଇଦେଇ ପଟ୍ଟା ପଡ଼ିଲା ପରେ ଖଟରେ ପଡ଼ିଯାଉଛି ମୁଁ। ତାହେଲେ ଆଜି ପାଇଁ ଏତିକି। ଯେଉଁମାନେ ବି ନିଜ ମୂଲ୍ୟବାନ ଟାଇମ୍ କାଢ଼ିକି ମୋତେ କିଛି ପଚାରିଥିଲେ, ତମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନଙ୍କୁ ରିପ୍ଲାଏ ନ ଦେଇପାରିଛି, ଦିହକୁ ନବନି। I still love you 3000। ଦେଖା ହବ ପୁଣି ନେକ୍ସଟ ଆସ୍କ ବେନ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ଦବାଇବାକୁ ଭୁଲିବେ ନାହିଁ। ରହିଲି ତାହେଲେ, this is Doctor Beno signing off. Stay happy, be awesome. I'll see you in the next video. Till then, bye bye, sayonara, ciao.
Non-stop, what they call incessantly. Then want some more job just to live life pleasantly. Already got lost in my mind, not a fantasy. I'm getting with the forgotten soul, so stop, drop, and roll. You lost all control and pop off your bowl. I got squat, I fold. I'm not bought, I'm sold. My stock rocks, it's gold. Hey, knock, knock, she hold it. Shit, talk to close. I ain't stopping though. It's hip hop, you know, or is it rock and roll? I'm not dropping dough, no, my pockets grow. You can't stop the show, so get rocking on.
So let me break, break, break it all down for you.
I ain't never giving.